ପୋଲିସ ପଞ୍ଝାରେ ଲକ୍ଷପତି ଗଞ୍ଜେଇ ବ୍ୟବସାୟୀ। କଟକ ଗଞ୍ଜେଇ ମାଫିଆ ଘରେ ରେଡ୍। ବିପୁଳ ଟଙ୍କା ସହ ପ୍ରଚୁର ପରିମାଣର ଗଞ୍ଜେଇ ଜବତ। କଟକ ସହର ଓ ଆଖପାଖ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ଚୋରା ଗଞ୍ଜେଇ ବେପାର କରୁଥିବା 42 ମୌଜା ଅଞ୍ଚଳର ନାରାୟଣ ପତି ଓ ତାର ଏକ ସହଯୋଗୀ ଅବକାଶ ସ୍ୱାଇଁଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ନାରାୟଣ ଘର ଉପରେ ଚଢ଼ଉ କରି ପୋଲିସ 75,20,000 ଟଙ୍କା, 80 ଗ୍ରାମ ସୁନା ଓ 20 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଛି। ନାରାୟଣ 2005ରେ ଗଞ୍ଜେଇ ବ୍ୟବସାୟ ଅଭିଯୋଗରେ ଗିରଫ ହୋଇଥିଲେ। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ଛଅଟି ମାମଲା ରହିଛି।
କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଇଏ ଗାଞ୍ଜା ସପ୍ଲାଇ କରୁଛି। ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ, ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75 ଲକ୍ଷ 20 ହଜାର ରୁପିଆ ସିଜର ହେଇଛି।
ନାରାୟଣ ଚତୁରତାର ସହିତ ଛୋଟ ଛୋଟ ପୁଡ଼ିଆ କରି କମ୍ ପରିମାଣର ଗଞ୍ଜେଇ ବେପାର କରୁଥିଲେ। ଏହାଦ୍ୱାରା ପୁଲିସର ସନ୍ଦେହ ହେଉନଥିଲା। ପୁଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏମାନଙ୍କ ସମ୍ପତ୍ତି ବିଷୟରେ ଖୋଳତାଡ଼ ପାଇଁ ଆୟକର ବିଭାଗ ଓ ଇଡିକୁ ଜଣାଇଛି।
କିଲେ, 2 କିଲୋ, 3 କିଲୋ ଏମିତି ରଖିକି ସବୁବେଳେ ସେଲ୍ କରୁଥିଲା और ଯେବେ ବି ପୁଲିସ ୟାକୁ ଧରୁଥିଲା, ୟା ପାଖରେ ବହୁତ ଅଳ୍ପ କ୍ୱାଣ୍ଟିଟି ମିଳୁଥିଲା और ଇଏ 2-3 ଦିନ ଭିତରେ ପୁଣି ଯାଇକି ବାହାରି ଆସିଥିଲା। NDPS ଅଣ୍ଡରରେ ମଧ୍ୟ ଆମର ଗୋଟେ ଇଏ ଫାଇନାନ୍ସିଆଲ ଇନଭେଷ୍ଟିଗେସନର ପ୍ରୋଭିଜନ ରହୁଛି, ଯେଉଁଟାକି ଆମେ କରିବୁ और ଯେତେ ବି ୟାର ପ୍ରପର୍ଟି ଅଛି, जो कि ଯାହାର ସୋର୍ସ କିଛି ଭେରିଫାଇଡ୍ ନାହିଁ, ସେସବୁ ଆମେ ବି ତାକୁ କନଫିସ୍କେଟ୍ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ଆମେ ବି ଲିଖିବୁ और ଇଡିକୁ ମଧ୍ୟ ଆମେ ଚିଠି କରିବୁ କି ସେମାନେ ବି ୟାକୁ ତାଙ୍କର ପ୍ରୋସିଜର ଆରମ୍ଭ।
ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ଓ ଅବକାରୀ ବିଭାଗର ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୋଲିସ ବ୍ୟାପକ ନିଶାଦ୍ରବ୍ୟ ଜବତ କରିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।